ସ୍ୱାତି ମିଶ୍ର, ଗନ୍ଦିଆ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଅଛି ସହକାରୀ ଶିକ୍ଷୟିତ୍ରୀ।
ଆଜି ଯେଉଁ ଗାନ୍ଧୀ ଜୟନ୍ତୀରେ ବ୍ଲଡ ଡୋନେସନ କ୍ୟାମ୍ପରେ ବ୍ଲଡ ଦେଲେ, କ'ଣ ତା ବାର୍ତ୍ତା ଦେଲେ? କେତୋଟି ବ୍ଲଡ ଦେଲେ? ଆଗାମୀ କ'ଣ ବ୍ଲଡ?
ହଁ, ନାଇଁ, ମୁଁ ଆଗରୁ ତିନି ଚାରି ଥର ବ୍ଲଡ଼ ଦେଇଛି। ଏବେ ଶୁଣିଲି, ଆମେ ସ୍କୁଲ ଯାଇଥିଲୁ ଆଜି, ଆମର MLA sir ଯାଇଥିଲେ ଆମର ଗାନ୍ଧୀ ମୂର୍ତ୍ତି ଉନ୍ମୋଚନ କରିବା ପାଇଁ ଆମ ସ୍କୁଲକୁ। ସେଠି ଶୁଣିଲି ଆମର ଏଇଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ତ ଘରକୁ ଫେରିଲା ବେଳକୁ ମୋର ଇଚ୍ଛା ହେଲା, ମୁଁ ଆଗରୁ ଦେଇଛି ବ୍ଲଡ଼। ପ୍ରକୃତରେ ଆମେ ସମସ୍ତେ ନିଜେ କିଛି ନା କିଛି ଆମେ ରକ୍ତ ଦାନ କରିବା କଥା, କାହିଁକି ନା ସମସ୍ତଙ୍କର ଦରକାର। ରାସ୍ତାରେ ଆକ୍ସିଡେଣ୍ଟ ହେଉଛି, ବହୁତ ଲୋକ ଆଇସିୟୁରେ ପଡ଼ୁଛନ୍ତି ବିଭିନ୍ନ ପ୍ରକାର ରୋଗରେ। ଏବେ ଆମର କୋଭିଡ଼ ଟାଇମ୍ରେ ଏଇଟା ବେଶୀ ଦରକାର ପଡ଼ୁଛି, ଡେଙ୍ଗୁ ହେଉଛି, ସବୁଥିରେ ପ୍ଲାଜମା ଦରକାର। ତେଣୁକରି ରକ୍ତଟା ଦାନ ଏଇଟା ଆମର, ଯେହେତୁ ଏଇଟା ଆମ ନିଜସ୍ୱ, ଏଇଟା ଆମକୁ କେବଳ ଆମେ ନିଜେ ହିଁ, ଆମ ଶରୀରରେ ରକ୍ତ ଆମ ନିଜର ହିଁ, ତେଣୁକରି ଆମର ତା ଉପରେ ସମ୍ପୂର୍ଣ୍ଣ ଅଧିକାର, ଆମେ ଦେଇପାରିବା। ଆଉ ଏଇଟା ରକ୍ତଦାନ ମହତଦାନ ଏଇଟା।
ଗନ୍ଦିଆ ବ୍ଲକର ପ୍ରେସିଡେଣ୍ଟ ଆଉ ଭାଇସ୍ ପ୍ରେସିଡେଣ୍ଟ ଅଛି, 3 ନମ୍ବର ଜୋନ୍ ପ୍ରେସିଡେଣ୍ଟ ଅଛି।
ବ୍ଲଡ ଡୋନେସନ କ୍ୟାମ୍ପ ଚାଲିଛି, ବ୍ଲଡ ଦେଲେ, କ'ଣ କହିବେ ତାପରେ ଆଉ କ'ଣ ବାର୍ତ୍ତା ରହିବ?
ଆଜ୍ଞା, ଆଜି ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ, ସେଥିପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ ବ୍ଲଡ଼ ଡୋନେଟ୍ ପକାଇଛନ୍ତି। ମୁଁ ଆଜି ମୋ ଖଣ୍ଡବନ୍ଧ ପଞ୍ଚାୟତରୁ 30 ଜଣ, 11 ଜଣ ମହିଳା ଆଉ 25 ଜଣ ଭଳି ପୁରୁଷ ଆଣିକି, 30-35 ଜଣ, ତିନିଟା ଗାଡ଼ି କରିକି ଆଣି ତାଙ୍କୁ ବ୍ଲଡ଼
ସାମିଲ ହେଇଛି। ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି ସେଣ୍ଟର, ମେଡ଼ିକାଲ, CHC, PHC ଏଗୁଡ଼ା ସାମିଲ ହେଇଛି। ତାଙ୍କ ସେବା ଯେଉଁମାନେ ଯେଉଁ ଜାଗାରେ ଅଛି, ଝାଡ଼ୁ ମାରିବା, ସଫେଇ କାର୍ଯ୍ୟକ୍ରମ ଅଛି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅଛି ଏବଂ ଯେଉଁଠି ଯାହା ସେବାରେ ଯେଉଁମାନେ ସାମିଲ ହେଇଛନ୍ତି, ଯୁବ, ଛାତ୍ର, ମହିଳା ସମସ୍ତେ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଆଜିଠାରୁ ମାସେ ପର୍ଯ୍ୟନ୍ତ ସବୁ ପଞ୍ଚାୟତରେ ଏ କାର୍ଯ୍ୟକ୍ରମକୁ ଜାରି ରଖିବେ ଏବଂ ସମସ୍ତଙ୍କୁ ଦାୟିତ୍ୱ ଦିଆହେଇଛି। ଆମେ ବି ଆଜି ଢେଙ୍କାନାଳ ଅଟୋନମସ୍ କଲେଜରେ ସଫେଇ କାର୍ଯ୍ୟକ୍ରମ ସାରି, ଢେଙ୍କାନାଳ ହେଡ଼କ୍ୱାର୍ଟର ମେଡ଼ିକାଲରେ ଆମେ ସଫେଇ କାର୍ଯ୍ୟକ୍ରମ ସାରି ଆସି ପହଞ୍ଚିଛୁ ଏଇ ଜାଗାରେ। ଏଠି ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି। ଗନ୍ଦିଆର 3 ନମ୍ବର ଜୋନ୍ରେ ମନ୍ଦାର ସ୍କୁଲରେ ଚାଲିଛି ଏବଂ 200 ୟୁନିଟ୍ କ୍ରସ୍ କଲାଣି। ଆମେ ଅନୁମାନ କରୁଛୁ 350ରୁ 400 ୟୁନିଟ୍ ହେବ। ଲୋକଙ୍କର ଇଚ୍ଛା ଶକ୍ତି ଅଛି, ସ୍ୱ ଇଚ୍ଛାରେ ଆସି ରକ୍ତଦାନ ଶିବିରରେ ସାମିଲ ହେଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଅଛି, ସେ ବାର୍ତ୍ତାରେ ଅନୁପ୍ରାଣିତ ହୋଇ ସବୁ କାର୍ଯ୍ୟକ୍ରମ ସାମିଲ ହେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସାମିଲ ହୋଇଛନ୍ତି।
ଗୋଟେ ସମସ୍ୟା ଅଛି ଗନ୍ଦିଆ ମେଡିକାଲ ତ ଯାହା ଇନଚାର୍ଜ ପରିସ୍ଥିତି ସୃଷ୍ଟି ହେଉଛି, ଆପଣ ଦେଖୁଛନ୍ତି ଇନଚାର୍ଜ ରହୁନାହାନ୍ତି, ତା ସାଙ୍ଗରେ ଅଫିସ ତାଲା ପଡ଼ି ରହୁଛି, ରୋଗୀ ଅସୁବିଧା କରୁଛନ୍ତି। ଦ୍ୱିତୀୟ କଥା ଯେ ଆମେ ଏତେ ରକ୍ତ ଦେଲା ପରେ, ମେଡିକାଲ ଗଲା ପରେ, ଗୋଟେ ପେସେଣ୍ଟ ଗଲା ପରେ, କାର୍ଡ ଦେଖେଇଲା ପରେ ବି ସେମାନେ ହଇରାଣ କରୁଛନ୍ତି। ବ୍ଲଡ ବ୍ୟାଙ୍କରେ କ'ଣ ରହିବ ସାର୍?
ନାଇଁ, ବ୍ଲଡ ବ୍ୟାଙ୍କକୁ କ୍ଲିୟର କଟ୍ ଇନଷ୍ଟ୍ରକ୍ସନ ଅଛି। ଯେଉଁମାନଙ୍କୁ ସାର୍ଟିଫିକେଟ୍ ଇସ୍ୟୁ ହେଇଛି, ସେମାନେ ସାର୍ଟିଫିକେଟ୍ ଦେଲା ପରେ ଯଦି ବ୍ଲଡ ଦେଉନାହାନ୍ତି, ଆପଣ ଢେଙ୍କାନାଳରେ ଓଡ଼ିଶା ମୋ ପରିବାରରୁ ଜଣେ ଆବାହକ ଅଛନ୍ତି, ଯିଏକି ଆମର ଛାତ୍ର ସଭାପତି ଅଛନ୍ତି, ତାଙ୍କ ମୋବାଇଲଟି ସର୍ବଜନୀନ କରାହେଇଛି। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଯେତେବେଳେ ବ୍ଲଡ ଦରକାର, ସେ ଆବାହକଙ୍କୁ ସରୋଜ କୁମାର ମହାପାତ୍ରଙ୍କୁ ଫୋନ୍ କଲେ ସେ ନିଶ୍ଚିତ ଭାବେ ବ୍ଲଡ ଯୋଗାଇ ଦେବେ।
ଗନ୍ଦିଆ ମେଡିକାଲ?
ଗନ୍ଦିଆ ମେଡିକାଲରେ ଯେଉଁ ଡକ୍ଟର ଅସୁବିଧା ଅଛି, ତାକୁ ତୁରନ୍ତ ତାକୁ ସମାଧାନ କରାଯାଉଛି। ଏବଂ କଥା ଉଠୁଛି ଯେ ଏବେ ରାଜ୍ୟ ସରକାର 700 900 ଡକ୍ଟର ରିକ୍ରୁଟମେଣ୍ଟ କରିଛନ୍ତି ଏବଂ ଡକ୍ଟର ଯେଉଁ ଅଭାବ ଅଛି, ସେ ଧୀରେ ଧୀରେ ପୂରଣ ହେଇଯିବ। ଯାହା ସମସ୍ୟା ତାର ସମାଧାନ ହେଇଯିବ।
ଆଜି ହେଉଛି 152ତମ ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ ତଥା ଇଣ୍ଟରନ୍ୟାସନାଲ ନନ୍ ଭାୟୋଲେନ୍ସ ଡେ। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଆସୁଛି। ଆପଣ ଆପଣଙ୍କ କର୍ମୀମାନଙ୍କୁ କଣ ଏଇ ଅହିଂସା ପଥରେ ଯିବା ପାଇଁ ଯାଇକି ନିର୍ବାଚନ ମଇଦାନକୁ ଓହ୍ଲେଇବେ?
ନାଇଁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଅହିଂସା ପଥରେ ଚାଲିଛନ୍ତି ଏବଂ ଜିରୋ ଟଲରାନ୍ସରେ ଥାଆନ୍ତି। କ୍ରିମିନାଲ ମାନଙ୍କୁ ପ୍ରଶ୍ରୟ ଦିଅନ୍ତି ନାହିଁ, ଗୁଣ୍ଡାରାଜକୁ ପ୍ରଶ୍ରୟ ଦିଅନ୍ତି ନାହିଁ। କିନ୍ତୁ କିଛି ଜାଗାରେ ଭଲ ଜିନିଷକୁ ରାଜନୈତିକ ପରିଭାଷା କରି ତାକୁ କିଛି କୁହନ୍ତି, କିନ୍ତୁ ସେଇଟା ସମାଜର ବ୍ୟାଧି ବୋଲି ମୁଁ ଭାବେ। ଯେଉଁମାନେ ହିଂସାକୁ ପ୍ରଶ୍ରୟ ଦିଅନ୍ତି, ସେମାନେ ମନୁଷ୍ୟର ଗଣିତ ହୁଅନ୍ତି ନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାର୍ତ୍ତା ଅଛି, ଅହିଂସା ପଥରେ ଆମେ ଯାଉଛୁ ଏବଂ ହିଂସାର ପ୍ରଶ୍ରୟ ଦଳରେ ନାହିଁ।